9:30 ସମୟରେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ତିନି ଡକାୟତ। ତେବେ ଘରର ଜଣେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ତାଙ୍କ ତଣ୍ଟିକୁ ଚିପି ଧରିଥିଲା ଅନ୍ୟ ଜଣେ ଡକାୟତ। ପରିବାରର ଜଣେ ଯୁବକଙ୍କ ସହ ଧସ୍ତାଧସ୍ତି ହେବାରୁ ଡକାୟତମାନେ ଦ୍ରୁତ ବେଗରେ ଖସି ପଳାଇବାର ସଫଳ ହୋଇଥିଲେ। ଡକାୟତମାନେ ଖସି ପଳାଇ ଯାଉଥିବା ବେଳେ କିଛି ସ୍ଥାନୀୟ ଯୁବକ ଗାଡ଼ିର ପିଛା କରିଥିଲେ ମଧ୍ୟ କୌଣସି ସଫଳତା ପାଇପାରିନଥିଲେ। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡକାୟତମାନେ ଛାଡ଼ି ଯାଇଥିବା ସମସ୍ତ ଜିନିଷ ଜବତ କରିଛି। ତେବେ ବାରିପଦା ପୋଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଡକାୟତମାନେ ଏପରି ଦୁଃସାହସ କରିବା ବାସ୍ତବିକ ଚିନ୍ତାର ବିଷୟ। କିଛିଦିନ ପୂର୍ବରୁ ଟାଉନ ଥାନା ପଛ ଭାଗରେ ଥିବା ଏକ ଘରୁ ସମାନ ଭାବେ ଡକାୟତି ହୋଇଥିଲା, ଯାହାକୁ ନେଇ ସହରରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଧନ ଜୀବନ ସୁରକ୍ଷାକୁ ନେଇ ସହରବାସୀ ଚିନ୍ତାରେ।
କବିତା ମହଲା।
କଣ ହେଲା ଘଟଣା କାଲି?
କାଲି ମୁଁ 9:30 ପାଖାପାଖି ହେବ ବୋଧେ, ଦେଇ ପୁତୁରା ଛୁଆଟା ଆସିଲା, ଗେଟ୍ ଆବାଜ କଲା। ଏଇ ମୁଁ କହିଲି କିଏ ଆସିଲା, ଦେଖିଲି ଦୀପୁ ତାର ଉପରକୁ ଗଲା। କିନ୍ତୁ ସେତିକା ବେଳେ ସେ କାହା ସହିତ କଥା ହେଇଛି, କିନ୍ତୁ ମୁଁ ଲୋକମାନଙ୍କୁ ଦେଖିନି। ସେଟା ଆମର ଦୁଇଟା ଗାଡ଼ି ରହିଯାଇଥିଲା। ତ ପଛରେ ଶୁଣିଲାକୁ ଏଇ ଲୋକଙ୍କ ସହିତ ସେମାନେ କଥା ହେଇଛି। ସେ ବି ଫଲୋ କରିପାରିନି ଯେ ଏମାନେ କ'ଣ ପାଇଁ ଆସିଛନ୍ତି। ସେ ଗାଡ଼ି ଭର୍ତ୍ତି କଲାକୁ ଏମାନେ ଢୁକିଛନ୍ତି ଆମ ହଲ୍ ଭିତରେ, ତ ଘରକୁ ଢୁକି ନଥିଲେ। ଢୁକିଥିଲେ ସେ ସେଠୁ ପଚାରିଦେଲା ଆକୁ, ଯେମିତି ଦୀପୁକୁ ଯେମିତି ଦେଖିଥିଲେ ସେମାନେ ରିଟର୍ନ କରିଯାଉଥିଲେ। ସେମାନେ ଦୀପୁ କହିଲା, ଭାଇ କିସ ହେଲା ନା ଦୀପୁ ମସଲା ବାଲା ଘର କୋଉଟା, ତାକୁ କୁଆଡ଼େ ପଚାରିଛନ୍ତି। ପଛରେ ସିଏ କହିଲାକୁ ଆମେ ଜାଣିଲୁ। କହିଲା, ସେ କହିଲା ଏଠି ତ ମୁଁ ଜାଣେନି। ଆକ୍ଚୁଆଲି ସେ ଜାଣେନି। ସିଏ କହିଲା ଜଗନ୍ନାଥ ମନ୍ଦିର ଆଡ଼କୁ ଯାଆନ୍ତୁ। ସେ ତାକୁ ଟାର୍ଗେଟ କରୁଛନ୍ତି। ତାପରେ ସେଠି ସେ ଭାବିଲେ ବୋଧେ ଏଇ ଘରଟା କି କ'ଣ, ସେଠି କବାଟ ଯିବୁ ବୋଲି ଲେଖିଦେଇଛି। ସେ ଭାବିଲେ ବୋଧେ ମିଛ କହିଲେ କ'ଣ। ଆକୁ ଯେମିତି ଦେଖିଲେ ମାନେ ଉପରକୁ ପଳେଇଲେ। ତାଙ୍କ ସାମ୍ନା ଘର କବାଟଟା ତାଲା ପଡ଼ିଛି କି ଦୋକାନ ରୁମ୍ଟା ଦେଖିଲେ ତାଲା ପଡ଼ିଛି, ଏଇ ରୁମ୍ଟା ହାଲକା ଫାଙ୍କା ଥିଲା। ସେମାନେ ସେଇଠି କବାଟ ପାଖରୁ ଦେଖିଛନ୍ତି। ଯଦି ଦେଖିଛନ୍ତି ସେମାନେ ଦୀପକୁ ଦେଖିକି ରିଟର୍ନ କରିଗଲେ। ଅଳ୍ପ ମାନେ ସେଇ ଗଳି ମୁଣ୍ଡ ତକ ଯାଇଛନ୍ତି। ତାପରେ ବୋଧେ ସେମାନେ ଦେଖିଲେ ଇଏ ପଳେଇଗଲେ, ଏପଟେ ଫାଙ୍କା ଅଛି, ଏଠି ଏପଟ ଗଳି ସେପଟ ଗଳି ଚାହିଁଛନ୍ତି, କେହି ନାହାନ୍ତି। ସେମାନେ ଢୁକି ଆସିଛନ୍ତି। ଦେଇ ଗେଟ୍ଟା ଧୀରେ କି ସ୍ଲୋରେ ଖୋଲୁଛନ୍ତି। ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ, ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ। ମୁଁ ଟିକେ ଖଡ଼ ପାଇକି ଆବାଜ ପାଇକି ଚାଲିଲି। କିସ ହେଲା ନା ଆମର କିଛି କପଡ଼ା ନେବାର ଥିଲା। ୟା କହିକି ମାନେ ଆଉ ଅପେକ୍ଷା କରିବାର ନାହିଁ କି ଭାଇକି ଡାକ, କିଛି ନାହିଁ। ସେମାନେ ମୁଁ ଜାଣିନି, ଆମର ବେପାରୀ ଘର ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି କେମିତି କରିଗଲେଣି? ମୁଁ କହିଲି ମୁଁ ଡକାୟତ ବୋଲି ମୁଁ ଜାଣିନି। ମୁଁ ଭାବିଲି ଏମାନେ ମଦୁଆ ମାତାଲିଆ ଲୋକ ବୋଧେ, ଇଏ ଜାଣନ୍ତିନି ବୋଧେ ଏମିତି। ଦେଇକି ଆସିକି ଭାଇକି ଆକୁ କହିଲି, ମୁଁ କହିଲି ଦେଖ ନା କିସ ହେଲା। ଦେଖି ଇଏ ମଶାରୀ ପାଖରୁ ଉଠିଗଲା ବେଳକୁ ସେମାନେ ଏଇଠି ପୁରା ଏଇ ଫ୍ୟାନ୍ ପାଖରେ ତାଙ୍କୁ ପୁରା ଏମିତି କଭର କରିଦେଇଛନ୍ତି। ହେଲା, ତାଙ୍କୁ ଜାକି ଦେଇଛନ୍ତି, ଜାକିକି ତାଙ୍କୁ ପିସ୍ତଲଟା ଏମିତି ଦେଖେଇ ଦେଇଛନ୍ତି। ପାଟି ଚୁପ୍ କର ବୋଲି କହିଛନ୍ତି। କହିକି ଯେମିତି ମୁଁ ପାଟି ଛିଡ଼ିଲି, ମତେ ଏଇ ବାଟେ, ମତେ ଏଇଠି ପୁରା ଏମିତି ପୁରା ଏଇଠି ପାଟି ଯେମିତି ମଶାରୀ ଛିଡ଼ି ଯାଇଛି, ପୁରା ଏମିତି ପାଟି ଦେଇକି ପୁରା ମାଡ଼ି ବସିଛି ଓ ଗଳା ଫଳା ସବୁ ଖଣ୍ଡିଆ କରିଦେଇକି ତଣ୍ଟି ଚିପି ଦେଇଛନ୍ତି ପୁରା ଆକା ଜାଗା ହେଲେ। ଆଉ 5 ମିନିଟ୍ ବୋଧେ ମୋ ଜୀବନଟା ଶେଷ ହେଇଯାଇଥାନ୍ତା। ଦେଖ, ଆମେ ପାଟି ଚିଡ଼ିଲାକୁ ଉପରେ ବି ସେମାନେ ପୁତୁରା ଛୁଆ ଦିଅର ଥିଲେ, ସେମାନେ ଭାବୁଛନ୍ତି ବୋଧେ ଛୁଆଟା ଉପରେ କିଛି ଗାଳି ଗୁଲଜ କରୁଛନ୍ତି ନା କିଛି, ଏତେ ସେମାନେ ଧ୍ୟାନ ଦେଇନାହାନ୍ତି। ତ ଜୋର ବାଡ଼ି ଶୁଣାଲା। ସେ ଦିଅର କହିଲା ଯେ ତଳେ ବୋଧେ କିଛି ତଳେ ଯା ନହେଲେ ଦୀପୁ ତଳେ କିଛି ଜୋର ଆବାଜ ଶୁଣାଉଛି। ସେ ଦୌଡ଼ିକି ଆସିଛି ପୁତୁରା ଛୁଆ ରୁମ୍ ଭିତରେ ପଶି କବାଟ କରିଦେଇଥିଲେ। ଯେମିତି ଦୀପୁ ଦୌଡ଼ିକି ଯୋଉ ଆବାଜ ସେମାନେ ପାଇଛନ୍ତି, ଦୁମ ଦୁମ କରିକି ଆସିଛି ନା, ସେମାନେ ଭାବିଲେ ଆସିଲେ ଆମକୁ କିଛି କରିବା ପାଇଁ। ସେ କବାଟ ଖୋଲି କବାଟ ଆମେ ଭିତରେ ଯୋଉ କବାଟ ଲଗେଇ ଦେଇକି ସେମାନେ ପଳେଇଛନ୍ତି। ଧସ୍ତାଧସ୍ତି ପରେ ଆମେ ତ ରୁମକୁ ଆବାଜ ପାଇକି କବାଟ ଖୋଲି ଦେଇକି ଆମକୁ କବାଟ ଲଗେଇ ଦେଇ ପଳେଇଗଲେ। ତାପରେ ସେ ପୁତ୍ର ଛୁଆ ଦିଅର ତା ପଛେ ପଛେ ଆସିକି ସେ ଯେମିତି ଦେଖିଲେ ଦୀପୁ ତାକୁ ଟାଣି ଧରିଛି। ଟାଣି ଦେଇଛି ସେଠି ଦେଖିଲା ତାଙ୍କ ସାଙ୍ଗରେ ତାଙ୍କ ଜ୍ୟାକେଟଟା ଖୋଲି ଦେଇକି ଡରମରେ ଗୋଟେ ଗାମୁଛା, ଗୋଟେ ଜ୍ୟାକେଟ ଆଉ ପିସ୍ତଲ ଆଉ ସେଲୋଟେପ୍। ପିସ୍ତଲକୁ ନେଇ ପଳେଇଛନ୍ତି କଭର କରିକି। ତାପରେ ଗାମୁଛାଟାକୁ ପକେଇ ଦେଇ ସେଲୋଟେପଟାକୁ ପାଟିରେ ଚିଟେଇ ବୋଲି ଆଣିଥିଲେ, ସେଲୋଟେପ୍ ସେ ଗାଡ଼ି ପଛରେ ପକେଇ ଦେଇ ପଳେଇଛନ୍ତି। ସେଟାକୁ ଆମେ ରଖି ଯାଇଥିଲୁ, ପୋଲିସ ଆସିକି ନେଇକି ଯାଇଛି।
ପୋଲିସକୁ ଆପଣ ଖବର ଦେଇଥିଲେ?
ହଁ, ପୋଲିସକୁ ଖବର କରିଥିଲେ, ପୋଲିସ ଆସିଥିଲା।
ପୋଲିସ କଣ କହିଲା?
ପୋଲିସ ତାର କହିଲେ ଆମେ ତା ତଦନ୍ତ କରୁଛୁ ବୋଲି ଏମିତି କହିକି ଗଲେ।
ଆପଣ ଭାବୁଛନ୍ତି କି ରାତି 9ଟା?
ହଁ, ସେମାନେ ମାରିକି ଜିନିଷ ନେବା ପ୍ଲାନ୍ ଆସିଲା, ନହେଲେ ଏମିତି କରିବାର କାରଣ କିଛି?
କଣ ଯାଇଛି ଆପଣଙ୍କ ଘରୁ?
ଘରୁ କିଛି ତ ଜିନିଷ ସେମିତି ହେଇନି। ସେ ମାରିକି ଆଗେ ଜୀବନଟାକୁ ନେଇକି ତାପରେ ଯାହା ଜିନିଷ ନେଇଥାନ୍ତା।
ଆପଣଙ୍କ ନାମ କି?
ଜ୍ୟୋତିପ୍ରକାଶ ମହଲା, ଘର ମଧୁବନ ତଳସାହି।
କାଲି ରାତିରେ କଣ ଘଟଣା?
କାଲି ମୁଁ 9:30 ବେଳେ ଆସିଥିଲି, ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ କିଛି କହିଲେନି, ମୋତେ ପଳଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲାବାଲାକୁ ଖୋଜୁଥିଲେ। ତ ମୁଁ ଜାଣେନି କିଏ ଦୀପୁ ମସଲାବାଲା, ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲାବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳଉଥିଲେ, ମୁଁ କହିଲି ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ, ତ ଆମର।
ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି, ଜଣକାକୁ ଯେ ଧରିଲି ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛରେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର୍ ଆର୍ଟିଗା ଥିଲା, ନମ୍ବର ଏତେ ଅନ୍ଧାରେ ଥିଲା, ଦେଖିପାରିଲିନି, ସେମାନେ ପଳେଇଲେ।
ସେମାନେ ସାଙ୍ଗରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଶୁଣାଶୁଣି ଉପରେ ବନ୍ଧୁକ ଆଣିଥିଲେ, ଗୋଟେ ବନ୍ଧୁକ ଦେଖେଇଛନ୍ତି, ଆଉ ହାତରେ କ୍ଲୋରୋଫର୍ମ ବୋଧେ ଥିବ ଶୁଙ୍ଘିବା ପାଇଁ, ନିଶା ପାଇଁ କିଛି। ସେଲୋ ଟେପ୍ ବି ଥିଲା, ମୁଁ ତାଙ୍କ ଯୋଉ ଜ୍ୟାକେଟ୍ ପକେଟରୁ ସେଲୋ ଟେପ୍ ବାହାରିଛି।
ତେବେ ଆପଣ ଭାବୁଛନ୍ତି କି 9:30 ବେଳେ ବି ଯୋଉ ଡକାୟତ ଆସୁଛନ୍ତି, ବିପଦ ରହିଛି ବୋଲି କିଛି ପୋଲିସ ପ୍ରଶାସନ?
ହଁ, ବିପଦ ରହିଛି ସାର୍।
ତେବେ ଦେଖିବାକୁ ବାକି ରହିଲା ବାରିପଦା ଟାଉନ ଥାନା ପୋଲିସ କେବେ ଲୋକଙ୍କୁ ସୁରକ୍ଷା ଦେବାରେ ସହାୟ ହେଉଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।